ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଥମ ଥର କରି ଆୟୋଜନ କରାଯାଇଛି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ଯୁବ ଉତ୍ସବ ୟୁଆନ୍ ପରବ। ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇଥିବା 5 ଦିନିଆ ଉତ୍ସବ ଆଜି ଶେଷ ହେଉଛି। ଏହି ଉତ୍ସବରେ ଯୋଗ ଦେଇଛନ୍ତି 6ଟି ରାଜ୍ୟର 32ଟି ବିଶ୍ୱବିଦ୍ୟାଳୟର 1200 ଛାତ୍ରଛାତ୍ରୀ। ସମସ୍ତେ ନିଜ ନିଜ ଅଞ୍ଚଳର ଲୋକଗୀତ ଓ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହା ହେଉଛି 34ତମ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ central zone festival.
We are from Telangana state and we are fully excited to perform here, and we are really excited to perform here, and we are really happy to see these all performances and to perform here. Really we enjoyed a lot.
जो डांस है ये हमारे बुंदेलखंड क्षेत्र में किया जाता है। जब किसी चीज़ का खुशी होती है, उल्लास होता है, तब इसको बधाई बोला जाता है कि बधाई दे रहे हैं हम, तो ये बधाई दी जाती है।
ଯୋଉଟାକି ଆମର କହୁଛୁ ୟୁନିଟି ଏମିଡ୍ସ ଡାଇଭରସିଟି, ସେଟା ଏଠି ଦେଖାଯାଉଛି। ଆଉ ପିଲାମାନେ ଅନ୍ୟ କଲଚର ବିଷୟରେ ଜାଣୁଛନ୍ତି। ଆଜି ଦିନରେ ସେଟା ବହୁତ ଜରୁରୀ। ବାହାରୁ 2200 ପିଲା ଯୋଗ ଦେଉଛନ୍ତି, ଆମ ୟୁନିଭର୍ସିଟିର ସବୁ ପିଲା ଅଛନ୍ତି। ଆମର ସବୁ ବର୍ଷ ଯେମିତି ସମ୍ବଲପୁରରେ ଆମର ହେଉଛି ସେ ଫେଷ୍ଟିଭାଲ ହେଇପାରୁନି, ଆଉ ଏଇଟା ଗୋଟେ ବୋଧେ ତାର ରିପ୍ଲେସମେଣ୍ଟ ବୋଲି ମୁଁ ଭାବୁଛି।